ଏକ ଲୋକପ୍ରିୟ ଖାଦ୍ୟ। ମୋଗଲ ସମୟରୁ ଆରମ୍ଭ ହୋଇଥିବା ଏହି ସ୍ୱାଦିଷ୍ଟ ଖାଦ୍ୟ ବିଭିନ୍ନ ମସଲା, ବାସୁମତୀ ଚାଉଳ ସହ ମାଂସରେ ପ୍ରସ୍ତୁତ ହୋଇଥାଏ। ଏବେ ଭାରତରେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱାଦର ବିରିୟାନୀ ମିଳୁଛି। ହେଲେ ସମୟର ପରିବର୍ତ୍ତନ ସହ ବିରିୟାନୀର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭାରତରେ ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ ଓ କୋଲକାତା ଭଳି ସହରରେ ବିରିୟାନୀର ସ୍ୱତନ୍ତ୍ର ଏବଂ ଭିନ୍ନ ସ୍ୱାଦ ପ୍ରସିଦ୍ଧି ଲାଭ କରିଛି। ହେଲେ କୋଲକାତା ସହରର ବିରିୟାନୀକୁ ନେଇ ଏବେ ବିବାଦ ଦେଖାଦେଇଛି। କୋଲକାତା ବିରିୟାନୀକୁ ବଦନାମ କରିବା ସହ ବିବାଦ ସୃଷ୍ଟି କରିଛନ୍ତି ଟିଏମସି ନେତା ରବୀନ୍ଦ୍ରନାଥ ଘୋଷ। ବିରିୟାନୀ ପାଇଁ ପୁରୁଷଙ୍କ ପ୍ରଜନନ କ୍ଷମତା କମୁଛି, ଏଭଳି ଅଜବ ଦାବି କରି ବିରିୟାନୀ ଦୋକାନକୁ ଜବରଦସ୍ତ ବନ୍ଦ କଲେ ଟିଏମସି ନେତା ରବୀନ୍ଦ୍ରନାଥ। ମସଲାଯୁକ୍ତ ବିରିୟାନୀର ପୁରୁଷଙ୍କଠାରେ ପ୍ରଜନନ କ୍ଷମତା ହ୍ରାସ କରୁଛି ବୋଲି ସେ ଦାବି କରିଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ କୋଚବିହାରରେ ଥିବା ଦୁଇଟି ବିରିୟାନୀ ଦୋକାନକୁ ସେ ବନ୍ଦ କରିଦେଇଛନ୍ତି। ଗତ କିଛିଦିନ ହେଲା ଉକ୍ତ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି ଯେ ବିରିୟାନୀରେ କେଉଁ ମସଲା ବ୍ୟବହାର କରାଯାଉଛି, ସେମାନେ ଜାଣିପାରୁନାହାନ୍ତି। ଏଥିରେ ବ୍ୟବହାର ହେଉଥିବା ମସଲା ପୁରୁଷଙ୍କ ପ୍ରଜନନ କ୍ଷମତା କମାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ଟିଏମସି ନେତା ରବୀନ୍ଦ୍ରନାଥ ଦୁଇଟି ବିରିୟାନୀ ଦୋକାନକୁ ବନ୍ଦ କରିଦେଇଛନ୍ତି। ଏହି ଘଟଣାକୁ ନେଇ କୁଚବିହାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି। ଉତ୍ତରପ୍ରଦେଶ ଓ ବିହାରରୁ ଲୋକ ଆସି ଏଠାରୁ ବିରିୟାନୀ ବିକ୍ରି କରୁଛନ୍ତି। କୁଚବିହାରର ଦୁଇଟି ଦୋକାନରେ ଅଭିଯୋଗ ଆସିଥିଲା। ଏହାପରେ ଦୋକାନ ଦୁଇଟିର ବ୍ୟବସାୟିକ ଲାଇସେନ୍ସ ନଥିବାରୁ ତାଙ୍କ ଦୋକାନକୁ ବନ୍ଦ କରି ଦିଆଯାଇଛି। ମମତା ବାନାର୍ଜୀଙ୍କ ସରକାରରେ ପୂର୍ବତନ ମନ୍ତ୍ରୀ ଥିଲେ ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥଙ୍କ ଏଭଳି କାର୍ଯ୍ୟ ପରେ ତାଙ୍କୁ ବିଭିନ୍ନ ଆଡୁ ସମାଲୋଚନା କରାଯାଇଛି। ଏହାପରେ କୁଚବିହାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ରବୀନ୍ଦ୍ରନାଥଙ୍କୁ ସୁହାଇଲା ଭଳି ବୟାନ ଦେବା ସହ ଲାଇସେନ୍ସ ନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।